ଇନପୁଟ୍ ସବସିଡି ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ରାଜ୍ୟ ସିଟି ଓ ଜିଏସ୍ଟି ବିଭାଗ। 1819 କୋଟିର ଜାଲ ବିଲ୍ ମାଧ୍ୟମରେ 323 କୋଟି ଟଙ୍କାର ହୋଇଛି ଠକେଇ। ଏହାଦ୍ୱାରା ରାଜ୍ୟ ସରକାର ପ୍ରାୟ 58 କୋଟି 14 ଲକ୍ଷ ଟଙ୍କାର ରାଜସ୍ୱ ହରାଇଛନ୍ତି। ଝାରସୁଗୁଡ଼ାରୁ ଜଣେ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଅମିତ ଅଗ୍ରୱାଲ ଏବଂ ଭୁବନେଶ୍ୱରରୁ ସତୀନ୍ଦ୍ର ଯାଦବଙ୍କୁ ଗିରଫ କରାଯାଇଛି। ଅମିତ ଅତି ଚତୁରତାର ସହ ଏହି ଠକେଇକୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଦିଲ୍ଲୀକୁ ବ୍ୟାପ୍ତ କରିଥିଲେ ବୋଲି ରାଜ୍ୟ ଜିଏସ୍ଟି କମିଶନର ସୁଶୀଲ ଲୋହାନୀ କହିଛନ୍ତି। 13ଟି ନକଲି ଫାର୍ମ ମଧ୍ୟରେ ହୋଇଛି ଠକେଇ। ତିନିଟି ଫାର୍ମର ପ୍ରୋପ୍ରାଇଟର ଝୋଟକଳର ଶ୍ରମିକ ଏବଂ ଝାଡ଼ୁଦାରଙ୍କ ନାଁରେ ମଧ୍ୟ ରହିଛି। ଝାରସୁଗୁଡ଼ାରେ ଏକାଧିକ ଫାର୍ମ ଦର୍ଶାଯାଇଥିବା ବେଳେ ବିଭାଗୀୟ ତଦନ୍ତ ବେଳେ ସମ୍ପୃକ୍ତ ଠିକଣା ଖୋଲା ପଡ଼ିଆର ଥିବା ଦେଖାଯାଇଛି। ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ ଏପର୍ଯ୍ୟନ୍ତ ଜିଏସ୍ଟି ଠକେଇରେ 23 ଜଣଙ୍କୁ ଗିରଫ କରିଥିବା ବେଳେ 29,002 ଜଣଙ୍କ ପଞ୍ଜୀକରଣ ରଦ୍ଦ କରାଯାଇଥିବା ଜିଏସ୍ଟି କମିଶନର କହିଛନ୍ତି।
ଅମିତ ଅଗ୍ରୱାଲକୁ ଝାରସୁଗୁଡ଼ାରୁ ଗିରଫ କରାଯାଇଛି ଆଉ ଯାଦବକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଏବେ ଆମେ କିଛି ସମୟ ପରେ ଏ ଦୁଇ ଜଣଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ ଆଉ ତାଙ୍କୁ ବେଲ୍ ନ ମିଳୁ ତା ପାଇଁ ଆମେ କୋର୍ଟକୁ ଆବେଦନ କରିବୁ। ଇଏ ଯେ ଦୁଇ ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି, ଟୋଟାଲ ଯେ ଫ୍ରଡ୍ ହେଇଛି, ଫ୍ରଡ୍ ଯେ ଆଇଟିସି ଯେ ଆଭେଲ ଆଉ ପାସନ୍ ଟୋଟାଲ ଆମାଉଣ୍ଟ ଯେ ହେଇଛି 323 କୋଟି ଟଙ୍କାର ଆଇଟିସି ଯେ ଆଭେଲ କରିଛନ୍ତି ଆଉ ପାସନ୍ କରିଛନ୍ତି। ଆଉ ଯେ ଟୋଟାଲ ବୋଗସ୍ ଇନଭଏସ୍ ଖରିଦ ବିକ୍ରି ଯେ ବିଭିନ୍ନ ଟାଇପ୍ର ହେଇଛି, ଫେକ୍ ସେଲ୍ ଆଉ ପରଚେଜ୍ ହେଇଛି, ତ ଟୋଟାଲ ବୋଗସ୍ ଇନଭଏସ୍ ଅଛି 1819 କୋଟି ଟଙ୍କାର। ଆଉ ଏ ଟୋଟାଲ 13ଟା ଫେକ୍ ଫର୍ମ ନାଁରେ ସବୁ କାରବାର ହେଇଛି।